ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଫିସ୍ ନ ଯାଇ ଆପଣ ରେସନ କାର୍ଡ଼ଟିକୁ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଅନଲାଇନରେ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ଡାଉନଲୋଡ଼ କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ। ମୋ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ବାହାର କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣମାନଙ୍କୁ ମିଳୁଛି ଫୁଡ୍ ଓଡ଼ିଶା, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଆପଣମାନେ ଯଦି ରେସନ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦିଆଯାଇଥିବା ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଏବେ କ୍ଲିକ୍ କରିବା ପରେ ଏବେ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ରେସନ କାର୍ଡ଼ରେ ଯାହା ବି ସର୍ଭିସ୍ ରହିଛି ତା ଏଠାରେ ଓପନ୍ ହେଇଯିବ ଏବଂ ଏଠାରେ ଆପଣଙ୍କୁ ଦୁଇଟି ସ୍କିମ୍ ଦିଆଯାଇଛି, NFSA ଏବଂ SFSS। ତ ଆପଣ ରେସନ କାର୍ଡ଼ଟି କେଉଁ ସ୍କିମ୍ ଅଣ୍ଡରରେ ରହୁଛି, ଆପଣମାନେ କେମିତି ଜାଣିବେ, ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯେଉଁ NFSA ଏବଂ SFSS ଆପଣମାନଙ୍କୁ ଦିଆଯାଇଛି, NFSA ମାନେ ହେଉଛି ଆପଣଙ୍କର ଯଦି ରେସନ କାର୍ଡ଼ଟି 2020 ପୂର୍ବରୁ ରହିଛି, ତାହେଲେ NFSA ଅଣ୍ଡରରେ ଯାଉଛି। ତ NFSAର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ। ଏଠାରେ ଦେଖନ୍ତୁ ଦିଆଯାଇଛି SFSS। SFSS ମାନେ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। 2020 ପରେ ଆପଣ ରେସନ କାର୍ଡ଼ ଯଦି ନୂଆ ହୋଇଥାଏ, ତାହେଲେ ଏହା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ବା SFSS ଅଣ୍ଡରରେ ଯାଉଛି। ତ ଆପଣଙ୍କ ରେସନ କାର୍ଡ଼ଟି ଯେଉଁ ସ୍କିମ୍ ଅଣ୍ଡରରେ ଯାଉଛି, ତାହାଠାରେ ଆପଣମାନେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଦେଖନ୍ତୁ ଦେଇଛି "Click here download ration card"। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣମାନେ ଏଠାରେ ଦିଆଯାଇଛି acknowledgement number or mobile number, ଯେକୌଣସି ଡିଟେଲ୍ସ ଏଠାରେ ଦିଅନ୍ତୁ। ଏକ୍ନୋଲେଜମେଣ୍ଟ ନମ୍ବର ମାନେ ଆପଣ ଯେତେବେଳେ ରେସନ କାର୍ଡ଼ ନୂଆ ଆପ୍ଲାଏ କରୁଥିବେ, ଆପଣଙ୍କୁ ଏକ ଏକ୍ନୋଲେଜମେଣ୍ଟ ନମ୍ବର ମିଳିଥିବ। ତ ସେଇ ନମ୍ବରଟିକୁ ଏଠାରେ ଦିଅନ୍ତୁ ବା ଆପଣ ଯେଉଁ ମୋବାଇଲ ନମ୍ବରଟି ଆପଣ ରେସନ କାର୍ଡ଼ ସହିତ ଏଡ଼୍ କରିଛନ୍ତି, ସେଇ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଏବେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଯେଉଁ ରେସନ କାର୍ଡ଼ ସହିତ ଯେଉଁ ନମ୍ବରଟି ରହିଛି, ତ ସେ ନମ୍ବରକୁ OTP ଯିବ। ତ ସେ OTP ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ରେସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ ବା ଆପଣଙ୍କର ଯଦି ନ୍ୟୁ ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା କେମିତି କରିବେ, ତାହା ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି। ଆପଣମାନେ ଚାହିଁଲେ I ବଟନରେ ମଧ୍ୟ ଚେକ୍ କରି ଭିଡ଼ିଓଟିକୁ ଡିଟେଲ୍ସ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଏ ଯେଉଁ OTPଟି ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ ଯାଇଛି, ସେ OTP ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏବେ ଆପଣମାନେ ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ବଟନରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏଠାରେ ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ତା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବା ପରେ ଏବେ ଏହାକୁ ଓପନ୍ କରନ୍ତୁ। ତ ଓପନ୍ କରିବା ପରେ ଆପଣଙ୍କର ରେସନ କାର୍ଡ଼ଟି ଏଠାରେ ଆସିଯିବ। ତ ଏହାକୁ ଚାହିଁଲେ ଆପଣମାନେ ଏହାର ପ୍ରିଣ୍ଟ ବାହାର କରି ମଧ୍ୟ ନିଜ ପାଖରେ ରଖିପାରିବେ ଓ ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ରେସନ କାର୍ଡ଼ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ନିର୍ଭୁଲ ଭାବରେ ନୂଆ ଆପ୍ଲାଏ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନରେ କ୍ଲିକ୍ କରି ଦେଖିପାରିବେ। ଓ ରେସନ କାର୍ଡ଼ଟି ଆପଣଙ୍କର ଆପ୍ରୁଭ୍ ହେଇଯିବା ପରେ ଏଇ ଟାଇପ୍ରେ ମଧ୍ୟ ଆପଣମାନେ ଘରେ ବସି ଏହାକୁ ଡାଉନଲୋଡ଼ କରିପାରିବେ। ଆପଣମାନେ ଗୋଟେ କଥା ଏଠାରେ ମନେ ରଖନ୍ତୁ, ରେସନ କାର୍ଡ଼ଟି ଯେତେବେଳେ ଆପଣମାନେ ଯଦି ମୋବାଇଲରେ ଡାଉନଲୋଡ଼ କରୁଛନ୍ତି, କିଛି ମୋବାଇଲ ଏହାକୁ ସପୋର୍ଟ ନିଏ ନାହିଁ। ତ ଆପଣମାନେ ଡେସ୍କଟପ୍ ମୋଡ଼କୁ ଅନ୍ କରି ଏହାକୁ ଡାଉନଲୋଡ଼ କରନ୍ତୁ। ଯଦି ଆପଣଙ୍କର ଏଠାରେ ସପୋର୍ଟ ହେଉନାହିଁ, ତାହେଲେ ଆପଣମାନେ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କର 100% ଏହା ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣ ରେସନ କାର୍ଡ଼ଟିକୁ ପାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.